10 ଦଫା ଦାବିନେଇ ଅଭିଭାବକ ମାନଙ୍କ ଆନ୍ଥୋନୀ ସ୍କୁଲ ସମ୍ମୁଖରେ ବିକ୍ଷୋଭ। କଟକ ବିଦ୍ୟାଧରପୁର ଆନ୍ଥୋନୀ ସ୍କୁଲ ଫାଟକ ସମ୍ମୁଖରେ ଆନ୍ଥୋନୀ ସ୍କୁଲରେ ପଢୁଥିବା ପିଲାମାନଙ୍କର ଅଭିଭାବକମାନେ 10 ଗୋଟି ଦାବି ନେଇ ବିକ୍ଷୋଭ କରିବା ସହ କୁଳପତିଙ୍କ ବହିଷ୍କାର କରିବା ପାଇଁ ନାରାବାଜି ଦେଇଥିଲେ। ଦୀର୍ଘ ଦିନର ବହୁ ସମସ୍ୟା ତଥା ପିଲାଙ୍କ ତୁଳନାରେ ଶୌଚାଳୟ ନଥିବା, କୁଳପତି ଓ ଅଭିଭାବକଙ୍କ ମଧ୍ୟରେ ଦୀର୍ଘ ଦିନ ଧରି କୌଣସି ବିଷୟରେ ଆଲୋଚନା ନ ହେବା, ସ୍କୁଲର ପାଉଣା ବୃଦ୍ଧି ଭଳି ଅନେକ ଗୁଡ଼ିଏ ଅଭିଯୋଗ ଆଣି ନାରାବାଜି ଦେଇଥିଲେ ଅଭିଭାବକମାନେ। ଦୁଃଖର ବିଷୟ, ଆନ୍ଥୋନୀ ସ୍କୁଲର କୁଳପତି ଏହି ଘଟଣା ବିଷୟରେ ସବୁ ଜାଣି ନୀରବ ରହିବା ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦେଖା କରିବା ପାଇଁ ସୁଯୋଗ ନ ଦେଇ ମୋବାଇଲ ଫୋନ ବନ୍ଦ କରିବା ଘଟଣା ସାଧାରଣରେ ଅସନ୍ତୋଷ ବଢ଼ାଇବା ପାଇଁ ଖୋରାକ ଯୋଗାଇଛି। ଆଗାମୀ ଦିନରେ ଯଦି କୁଳପତି ଏହି ବିଷୟରେ ଅଭିଭାବକଙ୍କ ସହ ଆଲୋଚନା ନ କରନ୍ତି, ତେବେ ବିକ୍ଷୋଭକାରୀମାନେ ବଡ଼ ଧରଣର ବିକ୍ଷୋଭ କରିବା ପାଇଁ ଚେତାବନୀ ଦେଇଛନ୍ତି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଆମଟିଭି।
ମ୍ୟାନେଜମେଣ୍ଟ।